ଏ ମ୍ୟାଡ଼ାମକୁ ଦେଖନ୍ତୁ, ପୂଜା କରି ସାରିଲେ, ମୁଁ ଖାଇନି, ଏ ବସିକି ନାଦି ପକେଇଲିନି। ମାନେ ଏଇଟା କି ପ୍ରକାର ସଂସ୍କାର? ଏଁ, ଦେଖ ଦେଖ ଦେଖ।
ମତେ ଭୋକ ପ୍ରବଳ କଲାଣି।
ଭୋକ କଲାନି? ଭଗବାନ କହିଲେ ପୂଜା କରିସାରିକି ଯା ଖାଇବୁ ଯା।
ସେ କହିଲେ ଯାଅ, ଆଜି ପୂଜା କରି ଖାଇଦେବ।
ଲୋ ବୋଉ, ଶ୍ୱଶୁର ବୋଉ ଆଗେ ଖାଇବ, ଆମେ ପରେ ଖାଇବୁ ନା?
କହୁଛି ଆଶା ଖାଇବ ତ ମନା କର।
ନା, ଆମେ ଏଇ 7:15ରୁ ଆମେ ଖାଇବୁନି। 7:15 ହେଇଛି ଦେଖନ୍ତୁ, ଆଉ ଇଏ ଷ୍ଟାର୍ଟ ଉଠିକି ହିଁ ଗାଧେଇକି ଖାଇ ଦେଉଛନ୍ତି।
ମୁଁ 6ଟାରେ ଖାଇବା ଲୋକ।
6ଟାରେ ଖାଇବା ଲୋକ। କେମିତି ଲାଗୁଛି?
ମୋର କାମ ହଉଛି ବିଛଣାରେ ଉଠି ବ୍ରସ୍ କରିକି ଖାଇବା।
କେମିତି ଲାଗୁଛି କେମିତି?
ଭଲ ହେଇଛି।
ଭଲ ହେଇଛି। କିଏ ତିଆରି କରିଛି? କୋଉ ମା? ସାବି?
ମୟୂରଭଞ୍ଜ।
ମୟୂରଭଞ୍ଜ ମା। ତ କେତେ କହିବାରୁ କୁନୁ ଆମ ମୋ ପାଇଁ ବି ଆଣିଦେଲେ। ଆଉ ଦେଖନ୍ତୁ, ଆମର 7:15ରେ ଆମର ଖିଆପିଆ ସରିଗଲାଣି ସକାଳୁ ସକାଳୁ। ଏତେ ଫାଷ୍ଟ ଶାଶୁ ବୋହୂ ନା, ପୂଜା ଫୂଜା ସାରି ଗାଧେଇ
ଗାଧେଇ
ତରକାରୀ କରି ରୁଟି କରି ଆମକୁ ଖୋଇ ଆଉ ଥରେ ଶୋଇଦେବେ ନା। ଭଲ ଭଲ। ତାପରେ 9ଟା ବେଳକୁ ଆଉ ଥରେ ଭୋକ ଲାଗିବ, କ'ଣ କରିବା ସେତେବେଳେ? ଏ କ'ଣ କହିବାକୁ ଚାହୁଁଛନ୍ତି ବୋଧେ। କାଲି ରାତିରେ ତାଙ୍କର ଦୁଃଖ ଭରା କାହାଣୀ, ସେ କ'ଣ କହିବେ ଶୁଣନ୍ତୁ ଟିକେ।
ଦେବି ଯେ ଫାଷ୍ଟ ବୋରୋପ୍ଲସ୍ ଟିକେ ଆଣି ଦିଅନି।
କାହାକୁ ପ୍ରପୋଜ ଦେବି? ତମେ କହୁନ ଟିକେ, ତମେ ଟିକେ ଶୁଣା ମୁଁ ଟିକେ ତମ ଦୁଃଖ ଭରା କାହାଣୀ।
କିଛି ଦୁଃଖ ବାଲା କାହାଣୀ। ଆଉ ବର୍ଷା ପକଉଛି ଝିପ୍ ଝିପ୍। ମୁଁ କହିଲି ଆଉ କ'ଣ ରୋଷେଇ କରିବି ଆଉ କୁହ। ସେଠୁ କହିଲେ ଆଉ ମୁଁ କହିଲି ନହେଲେ କ'ଣ ଆଉ କରିବି, କ'ଣ କରିବି, ଆଉ ପରିବା ଏତିକି ଅଛି। କହିଲେ ଆଳୁ ଭଜା କରିବି। ମୁଁ କହିଲି ସେ ଆଉ ଆଳୁ ଭଜାଟା ଖାଇଦେବ ନା? ହଁ। ମୁଁ କହିଲି ମୁଁ ଗୋଟେ କଥା କହିବି, ତମେ ସେଟା କିନ୍ତୁ କରିବନି। କ'ଣ କରିବିନି କୁହ। ସେଠୁ ସେ କହିଲେ ତମେ କରିବନି ତ? ମୁଁ କହିଲି ତମେ କୁହ ଆଗେ, ତମେ କରିବ ନା? ନା, ଆମ୍ବୁଲ ଖଟା ଟିକେ କର, ଭାତଟା ପୁରା ସରଳି ଯିବ। ମୁଁ କହିଲି ତମର ସେଇ ଆମ୍ବୁଲ ଖଟାରେ ହିଁ ନିଶା ଲାଗିଛି, ଆଉ କୋଉଠି ନିଶା ଲାଗେନି। ଗାଧୁଆ ସେ କଥା କହୁଥିଲେ ଆମ୍ବୁଲ ଖଟା ଟିକେ କରିବ। କହିଲେ ନାଇଁ, କି ଆମ୍ବୁଲ ଖଟା ଖାଇଲେ ଖାଲି ଆମ୍ବୁଲ ଖଟା ଆମ୍ବୁଲ ଖଟା ହେଇଯିବ।
ଆଉ ଦେବି କାଲି ଆମ୍ବୁଲ ଖଟା କରିଦେଲେ କେତେ ବଢ଼ିଆ ଖାଇଥାନ୍ତି ଦ୍ୱିପହରେ।
ତାଙ୍କର ଯାଇ ସେମିତି ପାରିକି ନେଇ ଆସି କରିଦେଲେ। ଆର ବର୍ଷ ଖାଲି ଆମ୍ବୁଲ ଆଉ ଆଚାର।
ଦେଖନ୍ତୁ, ଏ ପାଉଁଜି ସେଇଦିନଠୁ ଖୋଲି ଦେଇଛନ୍ତି, ଆଜି ତକ ପିନ୍ଧି ନାହାନ୍ତି। କହୁଛନ୍ତି ମୁଁ ବିଲ କାମ କରିବାକୁ ଯିବି ତ।
ତୁମେ ବି ତ ଖୋଲି ଦଉଛ।
ତମେ ତ ଖାଲି ରଖିଛ, ତମେ କାହିଁକି ପିନ୍ଧୁନ? ତମେ କାହିଁ ପିନ୍ଧୁନ? ଆଉ ଶାଶୁ ଯେମିତି ବୋହୂ ସେମିତି ନା ଆଉ ନା କୁନୁ? ହଁ।
ହଉ, ମତେ ଦିଅ, ସେଇଠି ମୁଦି ପଡିଛି ପିନ୍ଧେଇଦେ। ଏଇଠି ଗୋଟେ ମୁଦି ପଡିଛି।
ମାକୁ ସେଇ ମାକୁ ସେଇ ଇଏ ମୁଦିଟା ଦିଅ, ସୁନା ମୁଦିଟା ଦିଅ। ଦେଇଦିଅ। ଓ, ବଢ଼ିଆ ସାଇଜ ତ।
ମୋର ବି ହେଇଗଲା ଦେଖ। ଆଜି ଟିକେ ଗରମ ପାଣି ଦେଇ
ଚାଲିଲା ଦେଖ, କେମିତି କେମିତି ଚାଲିଛି ଦେଖ ତ।
ଆଜି ଟିକେ ଗରମ ପାଣି ସର୍ଫ ଦେଇକି ସେ ପାଉଁଜି ଭଲ ଗୋଟେ।
ଓ, ପୁରା ଘଷି ଚାଲିବ, ଘଷି ଚାଲିବ, କଥାରେ ରୂପାଟାକୁ ସୁନା କରିଦବ ନା। କୋନ ଏପଟ ଆସିବେ ବାଡ଼ି ପଟୁ। କେତେ ଗୁଡ଼ା ତୋଳିଲାନି। ଏଇଟା ସେଇଟା ମା, ଏଟା ସାମ୍ନାରେ, ଏଟା ସାମ୍ନାରେ। ଆସନ୍ତି, ଆସ ଆସ ଆସ, ଆସୁନ। ଏ ତମ ଶାଶୁ ବୋହୂ ମଶା କାମୁଡ଼ିବା ଗୋଟେ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଗଳିଗଲା ସେପଟ। ଏଇଟା ବା, ଏଇଟା ଗୋଟେ ଫୁଲଟା, ଆଉ ଏଇଟା ଗୋଟେ ଫୁଲ। ବାସ୍, କଇଁଚିରେ ବଢ଼ିଆ ହବ ନା। ଚାଲ, ତମେ ବୋଉକୁ ଫୁଲଟା ଦେଇ ଦେଇଛେ। ମା ତାର ଶାଗ ନେଇକି ଆସିବ, କୁନୁ ସେପଟ ନେଇକି ପଳେଇଲେ। ଗୋଟେ ମନ୍ଦାର ଫୁଲ ବଡ଼ ବଡ଼ ହେଇଛି ଏଠି। ବୋଉ ଏବେ ଯିବେ ମନ୍ଦିର, ତାଙ୍କୁ ଦେଇଦେବି। ଚାଲ। ଏଇ ଫୁଲଟା ଦେଖନ୍ତୁ, ଏଇ ଫୁଲଟା ଏବେ ଆମର ବୋଉ ଯିବେ ତାରିଣୀ ମନ୍ଦିର, ତ ତାଙ୍କୁ ଦେଇଦେବି, ତାଙ୍କୁ ମଥାରେ ଦିଅନ୍ତି, କାରଣ ଏଇ ଏରିଆରେ କାହାରି ଏତିକି ବଡ଼ ଫୁଲ ଫୁଟେ ନା, ଆମ ଘରେ ହିଁ ଫୁଟେ। ତୋଳି ଦେବି କି ନା ଆଉ ଟିକେ ଫୁଟିବ? କେତେ ବଡ଼ ଫୁଲଟା ନା ମା? ଏଇଟା ମୋ ପାଖରେ ଗୋଟେ ଫୁଲ ଅଛି ଆଉ ସେଠି ଗୋଟେ ଅରିଜିନାଲ ଫୁଲ ଅଛି ଆମର ନା।
ମୁଁ କେମିତି ଜାଣିବି ମୁଁ ଫୁଲ କି ଫୁଲ ନୁହେଁ?
ଦେଖନ୍ତୁ କେତେ ବଡ଼ ଫୁଲ, ବହୁତ ହି ବଡ଼। ଆଉ ମ୍ୟାଡ଼ାମ୍ ଆମର ବାସନ ଧୋଉଛନ୍ତି। ଡେଲି 10 ଟଙ୍କା ନିଅନ୍ତି ବାସନ ଧୋଇବାକୁ ନା। ଫୁଲ ସବୁ ନେଇଯାଉଛନ୍ତି ବାବା। ଏ ହେଉଛନ୍ତି ଆମର ଭାଉଜ। ଭାଉଜ ଯାଉଛନ୍ତି ମନ୍ଦିର। ନିଅ, ଏଇଟା ଦେଇଦେବା। ଆଉ ଆହୁରି ଫୁଟିଯିବ ଯେ, ଭଲସେ ଫୁଟି ନାହିଁ। ଆହୁରି ବଡ଼ ହବ। ବାଲ୍ଟିଏ ଫୁଲ ବାବା। ତ ମାର ପାଣି ବୋଟଲ ରେଡ଼ି। ଆଉ ଆଜି ଝାଡ଼ୁ ନେଇକି ଯିବ ବିଲ ବି ଝାଡ଼ୁ ମାରିବ। କୁନୁ କୁଆଡ଼େ ଗଲ? ତମ ଶାଶୁ ବାହାରିଲେନି? ହଁ, ବିଲ। ଶାଶୁ ବୋହୂ ବରପ୍ଲସ୍ ଲଗା ଲଗି ହେବେ ଏବେ।
ହଁ, ମାଙ୍କର ଜଙ୍ଘରେ ସେଟା ହେଇଯାଇଛି ତ।
ମାର ଟିକେ ଗୋଡ଼ରେ କ'ଣ ହେଇଯାଇଛି, ଛାଡ଼ି ଯାଇଛି କେମିତି କରି କ'ଣ, ବରପ୍ଲସ୍ ଲଗେଇ ଦେଉଛନ୍ତି।
ଏତେ କେମିତି ହେଇଗଲା?
ହଁ, ସେ ହାତ ଦେଇଦେଲା ନା, ପାଣିରେ ଟିକେ ଭିଜିଗଲା, ସେମିତି ଉପରେ ଚମଡ଼ାଟା ଛାଡ଼ି ଯାଇଛି। ତ ମା ଯେଉଁ ରୁଟି କରିକି ଖାଇବାକୁ ଦେଇଥିଲା ଆମକୁ, ମୋର ପେଟ ପୁରିଲାନି। କୁନୁଙ୍କର ବି ଏତେ, କୁନୁଙ୍କର ଟିକେ ପେଟ ପୁରିଛି, ବଟ୍ ମୋର ପେଟ ପୁରିଲାନି, କାରଣ ରୁଟି ତ ଥିଲା, ତରକାରୀ ଅଳ୍ପ କରିଥିଲା, ସେ ଜାଣିପାରିଲାନି। ତ ମୁଁ କହିଲି, କୁନୁ ଆଉ କିଛି କର, ନହେଲେ ମୁଁ ଭୋକରେ ମୋର 12 ବାଜିବ। ତ ସେ ବୋଧେ ସୁଜି କରିଛନ୍ତି। ସେଦିନ ଭଳିଆ କଲନି ଯେ, ସେଦିନ ଭଳିଆ କଲନି ଯେ।
ସେଦିନ ଭଳିଆ ହିଁ। ସେଦିନ ସୁଜି ଟିକେ କମ୍ ଭାଜି ହେଇଥିଲା, ଟିକେ ଅଧିକ ଭାଜି ହେଇଛି।
ଏ ଦେଖନ୍ତୁ। ନା, ସେଦିନ କ'ଣ ଥିଲା ନା, ମାନେ କ୍ଷୀରଟା କ୍ଷୀରରେ ବୁଡ଼ିକି ଥିଲା ସୁଜିଟା, କ୍ଷୀରି ଭଳିଆ। ଆଜି ପରା ଶୁଖିଲା ଶୁଖିଲା କରିଛ। ମୁଁ କହିଲି ସେଇଦିନ ଭଳିଆ କରିଥିବ।
ଅମୁଲ ଟିକେ କମ୍ ପକେଇଥିଲି।
କଞ୍ଜୁସାଣି, ଅମୁଲ କମ୍ ପକେଇଛନ୍ତି। ମୁଁ କହିଲି ସେଦିନ ଭଳିଆ କରିଥିବ। ଦେଖନ୍ତୁ କେମିତି ଶୁଖିଲା ଶୁଖିଲା କରିଛନ୍ତି, ଭଲ ଲାଗିବ ଏଟା ବି। ଆଉ ସେଦିନ ଯୋଉଟା କରିଥିଲ ବହୁତ ବଢ଼ିଆ ଲାଗିଥିଲା। ତ ଚାଲ ଖାଇଦେବା, ନହେଲେ ଭୋକ ପ୍ରବଳ। ଦୁଇଟା ରୁଟି ଖାଇଥିଲି, ଦୁଇଟା ରୁଟିରେ ଥୋଡ଼ିଆ ଭୋକ ମରିବ। ଆଉ ଏତିକି ଖିଆର ଥୋଡ଼ି ନା ଗୋଟେ ଯାଏଁ ରହିବ ନା କଣ?
ହୁଁ।
ତ ବର୍ତ୍ତମାନ ଆମେ ଦୁଇ ଜଣ ଏକା ହିଁ ଅଛୁ। ମା ଯାଇଛି ବିଲକୁ, ସେ ଏକା ବହୁତ ହଇରାଣ ହେଉଛି। ତାକୁ ଦେଖିଲେ ବି ଦୟା ଲାଗୁଛି, ଆଉ କ'ଣ କରିପାରିବୁ? ଆଉ ଡାକିଲେ ତ କେହି ଆସୁନାହାନ୍ତି, ଯେ ଯାହାର କାମରେ ଲାଗିଛନ୍ତି। ତ କୁନୁ ଆମର ଚାଉଳ ଆଣୁଛନ୍ତି। ପାରାମନେ ଦେଖନ୍ତୁ ଆସିଗଲାଣି। ୟାଙ୍କୁ ନଦେଲେ ଭଲ ଲାଗେ ନା। କୁନୁଙ୍କର ଆଦତ ହେଇଗଲା ଏବେ ନା? ହେଁ, ସେ ଏତିକି ଦିଅ। କହିଦିଅ।
କାଇଁ ଆଧାର କାର୍ଡ କାଇଁ ତମ ପାଖରେ? କହିଥିଲି ଆଧାର କାର୍ଡ ଗୋଟେ ଗୋଟେ ଆଣିବ ବୋଲି। ଯେତିକି ଜଣ ଅଛ, ସରକାର ତମ ସମସ୍ତଙ୍କ ପାଇଁ ଚାଉଳ ରଖିଛି। ଆଧାର କାର୍ଡ ଆଣ ଜଲ୍ଦି ଜଲ୍ଦି।
ମୁଁ ଏଡିଟ୍ କରୁଛି, ଇଏ ଆସିକରି କଚାଡ଼ି ହଉଛି। ମୁଁ କହିଲି କିଏ? ଏଁ? ତୁ କୁଆଡ଼େ ଯାଇଥିଲୁ ରେ? ଏଁ? ମୁଁ 2 ଦିନ ପରେ ଏକ ଦେଖୁଛି, 2-3 ଦିନ ପରେ ବୋଧେ। ସେପଟେ ବାହାରିବ। ଆଏ, ସାମ୍ନା କହ, ସାମ୍ନା ଯା। କହ, ଆସିଲୁ ନା କି ପାଇଁ? କାଲି ଆମର ଇଟଲି ହେଇଥିଲା। ଆଁ ଏଇ, କାଲି ଇଟଲି ହେଇଥିଲା, ଆସିଲୁ ନା ଯେ? ତୋର ତ ଦେଖା ଦର୍ଶନ ନାହିଁ। ହୁଁ, ହେଲୋ, କୁଆଡ଼େ ଯାଇଥିଲୁ? ଆଜି ଛୁଟି କି? ହେଁ?
କାଲି ଆମର ପରୀକ୍ଷା ଅଛି।
କି ପରୀକ୍ଷା? ତୁମର ତ ଡେଲି ପରୀକ୍ଷା।
8 ତାରିଖ ଦିନ ଆମର କାଲି।
କାଲି କି ପରୀକ୍ଷା ଅଛି?
କାଲି ଆମର ଯେମିତି ସେ ପ୍ରଥମ ସବୁ ପରୀକ୍ଷାରେ ଯେମିତି ସବୁ ମାନେ ଲେଖା ହେଇଥିଲା ନା, ଦେଇଥିଲେ ଯେ, ସେମିତି ସେଇଗାନି ହବ ଯେ ମାନେ ଅଲଗା, ମାନେ ଟିକେ କଡ଼ା ପଡ଼ିବ।
ପରୀକ୍ଷା କରି କରି ତମର 12 ବଜେଇ ଦଉଛନ୍ତି, ହେଁ?
ଦେଖିବା ହଉଛି ନା ନାଇଁ।
ଓ ମାଇ ଗଡ୍।
ଚିତ୍ରାଙ୍କନ ତ ମୋର ହେଇଯିବ।
ଚିତ୍ରାଙ୍କନ ହେଇଯିବ? ଓ, କୁକୁର ଚିତ୍ର ଗୋଟେ କରିକି ଆଣିବୁ।
ପ୍ରଥମ ଏକକ ପରୀକ୍ଷାରେ ତ ତିନିଟାରେ ଫୁଲ କେ ଫୁଲ ମାର୍କ ରଖିଛି।
ଆଚ୍ଛା, ମତେ ଗୋଟେ ଚିତ୍ର କରିକି ଆଣିକି ଦେବୁ ବାଘ ଘାସ ଖାଉଥିବାର।
ନାଇଁ ପାରବି।
କିଏ ପାରବ?
ଶୁଣ ନା, ମୁଗ ଡାଲି କରିବି, ଗରମ ଭାତ କରିବି, ପଖାଳ ଭାତ କରିବି?
କ'ଣ କରିବେ? ମୁଗ ଡାଲି କରିବେ ନା ଗରମ ଭାତ କରିବେ ନା ପଖାଳ ଭାତ କରିବେ? ପେଣ୍ଡରୁ ଯାହା କହିବା ଆଜି ତାହା ହବ, କୁହ।
ପଖାଳ।
ହେଟ୍, ମୁଗ ଡାଲି କରିଦିଅ। ତ ପ୍ରେମ ସାଗର, ତମେ କାହିଁକି ଆସୁନଥିଲ?
ଆଉ ଟିକେ ଆଗରୁ ଆସିଥିଲେ କିଛି କ୍ଷୀରି ଫିରି ମିଳିଥାନ୍ତା।
ହଁ, କ୍ଷୀରି ଫିରି ମିଳିଥାନ୍ତା। କାଲି ଆମର ହେଇଥିଲା କ'ଣ, ଇଟିଲି। ଇଟିଲି ବି ଖାଇପାରିଲନି।
ଚଟଣି, ପୋଦିନା।
ଇଏ ସବୁଠୁ ମୂର୍ଖ ଗାଣ୍ଡୁ ଛୁଆ ହଉଛନ୍ତି ଏଇ। ଡେଲି ଆସିବା କଥା, ଆସୁନାହାନ୍ତି, କାରଣ ତାଙ୍କର ଟିକେ ପେଟ ଖରାପ ହେଇଯାଇଛି।
କାଲି ଇଟିଲି ହେଇଥିଲା, ବାଦାମ ଚଟଣି।
ଆକ୍ଚୁଆଲି ତାଙ୍କର ପେଟ ଖରାପ ହେଇଛି ତ ସେ ଆସିପାରୁନାହାନ୍ତି, କିଛି ଖାଇପାରୁନାହାନ୍ତି।
ଏଣ୍ଡୁରି ସବୁ ହେଇଥିଲା କାଲି।
ଆସିଲାନି କ'ଣ ପାଇଁ କୁହ? ହେଁ, କ'ଣ ପାଇଁ ଆସିଲାନି? ହେଁ, କ'ଣ ଉକୁଣି ମୁଣି ପାଇ? ଓହୋ, କୁନୁ, କ'ଣ ହେଇଛି ଦେଖ ନା, ତମ ଚୁଟି କୋଉଠି ଲାଗିଛି? ତମ ଚୁଟି କୋଉଠି ଲାଗିଛି? ତମର ଗଛ ଭାଙ୍ଗିଦେଲାଣି ଟାଣିକି ତମ ଚୁଟି। ହଁ, ଫସି ଯାଇଛି। କୁନୁ, ନା ନା, ଏ କୁନୁ, ଇଏ କ'ଣ କହିଲା ପରା ତା ବାପାକୁ, ମତେ ଯଦି ତମେ ଗେମ୍ ଡାଉନଲୋଡ୍ କରିବାକୁ ନ ଦେବ ହେଲା, ତାହେଲେ ପରୀକ୍ଷାରେ ଯୋଉଗୁଡ଼ା ଜାଣିବି ଥିବି ସେଗୁଡ଼ା ବି ଭୁଲ କରିକି ଆସିବି କହିଲା ପା। ଡାଉନଲୋଡ୍ ମାରିବାକୁ ଦେଇଛନ୍ତି।
ଦୁଇଟା ମାନେ ପ୍ରାଇଜ ଜିତିଛେ, ଆଉ ଗୋଟେଟା ଖାଲି ଗୋଲ୍ଡ କଲରଟା ଜିତବାର ଅଛି। ତାପରେ ମାନେ ସେ ଇଏ ଫୁଟବଲର କିଙ୍ଗ ହେଇଯିବ।
ଏଁ? ଏମିତି କହୁ, ଏମିତି କିଏ ବାପାକୁ ଧମକି ଦିଏ? ଯୋଉଗୁଡ଼ା ଜାଣିବି ଥିବି ସେଗୁଡ଼ା ବି ଭୁଲ କରିକି ଆସିବି। ହେଲେ ବି ଗେମ୍ ଖେଳିବ ସେ। କି କଥା! ଏ ବହୁତ ଚାଲାକ, ବହୁତ ସ୍ମାର୍ଟ ନା, ଓଭର ଚାଲାକ ଦେଖେଉଛି।
ଆମେ ଯଦି ସେମିତି କରିଥାନ୍ତେ।
ଡାଇରେକ୍ଟ ମାଡ଼, ଛେଚି ଛେଚି ଦିଅନ୍ତେ ଧରିକି ଏକାଥରେ ନା। ହଁ, ତ ମାସ ନେଇ ତ।
ପଢୁଥାଏ ବେଳେ କି ନାଇଁ ପଢ଼ବି ଆଉ ପରୀକ୍ଷାରେ ଯାଇକା ଠିକ୍ କରବା ମାନେ ଜାଣିଥିବି, ସବୁ ଭୁଲ କରି ଆସିବି, ସବୁ ଭୁଲ କରି ଆସିବି। କହିଲେ ଯାହା କରିବି, ହଁ, କରିପାରିବି, ଯାହା ଗେମ୍ ଡାଉନଲୋଡ୍ କରବା।
ଏ ଛୁଆର ବୁଦ୍ଧି ଦେଖନ୍ତୁ। ତା ବାପାକୁ କହୁଛି କି ଯେ ଯଦି ମତେ ଗେମ୍ ଡାଉନଲୋଡ୍ ମାରିବାକୁ ନ ଦେବ, ତାହେଲେ ମୁଁ ସବୁ ପରୀକ୍ଷାରେ ଭୁଲ କରିକି ଆସିଥିବି ଯୋଉଗୁଡ଼ା ଜାଣିବି ଥିବି। ଆଉ ଫାଷ୍ଟ ହୁଏ ପରୀକ୍ଷାରେ? ଫାଷ୍ଟ ହବ ନା?
ନାଇଁ।
ସେକେଣ୍ଡ? କ୍ଲାସରେ ସେକେଣ୍ଡ ହବ ନା ଫାଷ୍ଟ?
ଫାଷ୍ଟ ନାଇଁ, ସେଇ କି ଆଗରେ ଦୁଇ ମାନେ ଏକ କ୍ଲାସରେ ଯେ ଫାଷ୍ଟ ହଉଥିଲି, ଦୁଇ କ୍ଲାସରେ ବି ଫାଷ୍ଟ ହଉଥିଲି, ଆଉ ତିନି କ୍ଲାସ ମାନେ ସେକେଣ୍ଡ ହଉଛି।
ଆଚ୍ଛା, ତ ଗେମ୍ ଖେଳୁଛ ବୋଲିକି ସେକେଣ୍ଡ ହଉଛ। ଗେମ୍ ଛାଡ଼ିଦେ।
ହୁଁ।
ଜାଣି ଜାଣି ଛାଡ଼ି ଦଉଥିବ ପରୀକ୍ଷାରେ।
ନାଇଁ, ହେଲେ କହିଛନ୍ତି ଦ୍ୱିତୀୟ ଏକକ ପରୀକ୍ଷାରେ ଟିକେ ହାର୍ଡ ନେଇ ଅଛି। ସେଇପାଇଁ। ଆଉ ପ୍ରଥମ ଏକକ ପରୀକ୍ଷାରେ ତ ଗୋଟେ ମାକଡ଼।
ତମର ପଢ଼ବାର ତୁମର ଫୁଟାଣି ବେଶୀ ନା?
ନାଇଁ, ପଢ଼େ। ମୋର ବାପାର ମୋବାଇଲଟା ନେଇଯାଏ, ମୋର ମା ଭରେଇ ଦିଏ, ସେ ଲେଖୁଥାଏ। ଯେ ଉତ୍ତର ଦରକାର ଅଛି ବହିରେ ଲେଖୁଥାଏ। ରାତିରେ ସାମାଜିକ ଇଏ କରିବେ। କାଲି ଆମ ମାତୃଭାଷା, ସାମାଜିକ ଆଉ ଚିତ୍ରାଙ୍କନ ଅଛି। ତିନିଟା।
ଆସିଗଲା, ଆସିଗଲା ଆମ ଗୁପଚୁପ। ବହୁତ ଇଚ୍ଛା ହଉଥିଲା, ମାନେ ବହୁତ ଭୋକ। ଧନ୍ୟବାଦ।
ଆମର ମହାରାଣୀକୁ ବହୁତ ପ୍ରବଳ ଜଳସରେ ଭୋକ ତ ମୋତେ କହିଲେ ଗୁପଚୁପ ଆଣିବାକୁ। ଦେଖନ୍ତୁ, ଆଣୁ ଆଣୁ ଏକାଥରେ। ଓହୋ, ଆହା ହା, ଓ ମାଇ ଗଡ, ଓହୋ ରେ, କି ଶାନ୍ତି! ଆହା ହା, ସ୍ପିଚଲେସ୍ ନା? ପୁରା ପେଟ ଏକାଥରେ ଜଳି ଯାଇଥିବ। ହେଁ।
ଟିକେ ନରମି ଯାଇଛି।
ହଁ, ଏ ବର୍ଷା ପାଗଟା ନା।
ନହେଲେ ବହୁତ ବଢ଼ିଆ ହେଇଛି। ମୁଁ ଖାଇଦିଏ ଦିଟା।
କେମିତି ଲାଗିଲା? ବଢ଼ିଆ। ମୋ ଲାଳ ଗଡ଼ିଲାନି। ତ ଆମେ ବର୍ତ୍ତମାନ ଗୁପଚୁପ ଖାଉଛୁ, କେହି ନାହାନ୍ତି। ଆହା ହା।
ପୁରା ମାନେ
ଜବରଦସ୍ତ।
ବୋବାଲିଆ।
ମୋ ଲାଳ ଗଡ଼ିଲାନି।
ବହୁତ ଟେଷ୍ଟି। ତ ଆମର ଖାଇବା ଟାଇମ୍ ହେଇଯାଇଛି, ଆଉ ଖାଇବା ଟାଇମ୍ରେ ସମସ୍ତେ ବସିଯାଇଛନ୍ତି ଖାଇବାକୁ। ଜଣେ ଆମର ଆଜି ପଛେଇ ଗଲେ ନା କୁନୁ?
ମିଶି ନା, ଏବେ
ବାପା ଏବେ ପହଞ୍ଚିଲେ। ମନେ ମନେ ରାଗୁତ ଶଳାମାନେ ମୋତେ ଜଗିଲେନି, ଖାଇଦେଲେ ନା। ତ ଆମର ଆଜି ହେଇଛି ଭାତ, ଡାଲି, ଶାଗ, ଆମ୍ବୁଲ ଆଉ ବରା ନା କୁନୁ? ନା ଆଉ କିଛି ଖାଇବ ତୁମେ? ଖାଇବ ହେଲେ ମନରେ ମନରେ ଭାବିକିରି ଖାଇଦିଅ। ମା ତାର ବହୁତ ବିଜି ଲୋକ, ବିଲରେ ଜବ୍ ପାଇଛି 15 ଦିନ କଣ୍ଟ୍ରାକ୍ଟରେ ନା।
ବାପା ବର୍ତ୍ତମାନ ବାହାରିଲେଣି, ଆଉ ଚାଲ ଦେଖିବା ସେ କ'ଣ କରୁଛନ୍ତି। ବାପା ଛିଡ଼ା ହେଇଛନ୍ତି ବାହାରେ। ଏଇଟା ହଁ, ସେମିତି ଖୋଲିବ ଆଉ ସେମିତି ହିଁ ଦବ।
ଏଇଟା ନାଇଁ ଦିଅ, ଏଇଟା ବଡ଼ ହେଇଯାଉଛି।
ବର୍ଷା ଫର୍ଷା ହବ, ବର୍ଷା ଫର୍ଷା ହବ ସେଟା।
ବର୍ଷା ହେଲା ଭିଜିବୁ କେମିତି?
ହଁ, ସେଠି ତ ଥିବ, ସେଠି ପଚାରିବା ବାପାଙ୍କ ପାଖରେ ଯଦି ଥିବ ପେନ୍। ଦେଖିଯିବା, ବର୍ଷା ତ ଆଇଲାଣି ସେପଟୁ ହେଇ ଅନ୍ଧାର କରି। ହଉ, ତମେ କେମିତି ଫୋନ କରିବ? ବାପା ଗଲେଣି। ହଉ। ତ ବାପା ଇଏ ବର୍ତ୍ତମାନ ପଳେଇଲେ ରାଇରଙ୍ଗପୁର, ମା ତ ଯାଇଛନ୍ତି ବିଲକୁ। ଘରେ ବର୍ତ୍ତମାନ କେହି ନାହାନ୍ତି, ମୁଁ ଏକୁଟିଆ। ଭାବିଥିଲି ଆଜି କିଛି ଗୋଲାପ ଗଛ ଉପରେ ଭିଡ଼ିଓ ବନେଇବି, ଇଏ ତ ପଳେଇଲେ। ଦେଖିବା କେତେବେଳେ ଆସୁଛନ୍ତି। ଯେତେବେଳେ ଆସିବେ ମୁଁ ଚେଷ୍ଟା କରିବି ଭିଡ଼ିଓ ବନେଇବା ପାଇଁ। ମା ବି ନାହାନ୍ତି, ଆଉ ଟିକେ ପରେ ଦେଖିବା ଯଦି ମା ଆସିବେ। ପାଗ ତ ଦେଖନ୍ତୁ କେମିତି କରିଛି, ପୁରା ଅନ୍ଧାର।
ତ ବର୍ତ୍ତମାନ ଆସିଲୁ ଆମେ, ବାପା ମୁଁ ଯାଇଥିଲୁ ଟିକେ ରାଇରଙ୍ଗପୁର, ଆଉ କୁନୁ ଆମର ଏକା ଥିଲେ। ତ ଯେହେତୁ ଏକା ଥିଲେ, ଏବେ ତ ଗାର୍ଡ଼େନିଂ ଗୋଟେ ସୁଟ୍ କରିନାହାନ୍ତି ସେ। ମୁଁ ଆସିଲି ଯେମିତି ଗାର୍ଡ଼େନିଂ ଭିଡ଼ିଓ ପାଇଁ ଦେଖନ୍ତୁ ରେଡ଼ି ହେଇଗଲି, ଏଗୁଡ଼ା ବାହାର କରିକି ଆଉ ଆମର ବର୍ଷା ଦେବତା ଦର୍ଶନ କରିଗଲେ ନା।
ଆମେ ଯୁଆଡ଼େ ବର୍ଷା ଦେବତା ବି ସିଆଡ଼େ।
ଆମେ ଯୁଆଡ଼େ ବର୍ଷା ସିଆଡ଼େ। ଗାର୍ଡ଼େନିଂ ଭିଡ଼ିଓ କରିବୁ ମାନେ ବର୍ଷା ଆସିବ ହିଁ ଆସିବ। କ'ଣ କରିବାକୁ?
ଆଗରୁ ନଥିଲା।
ଆଗରୁ ନଥିଲା।
ଆମେ ଆସିଲୁ, ସେ ବି ଆମକୁ ଦେଖା କରିବାକୁ ପଳେଇ ଆସିଲେ।
ଆଉ ତ ଚାଲ ଚାଲ, ବର୍ଷା ଆସିବା ଆଗରୁ ତାଙ୍କର ଖାଇବା ବାହାର କଲେନି, ଏଗୁଡ଼ା ସେ ଖାଇବେ ଏବେ।
ଆସିଛ ଯଦି ଟିକେ ଦର୍ଶନ କରିକି ପଳେଇ, ବେଶୀ ବର୍ଷେ।
ଜଲ୍ଦି ଚାଲ।
ଆମେ ଭିଡ଼ିଓ କରିସାରିଲା ପରେ ତାପରେ ବର୍ଷା। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 6ଟା ବାଜିବାକୁ ଆଉ 20 ମିନିଟ୍ ବାକି ଅଛି। ଏପଟେ ମୋର ପେସା ପେଶି ଆରମ୍ଭ କରିସାରିଲେଣି, ସେପଟେ ସେ ହାଟରୁ ବି ଆସି ସାରିଲେଣି। ଦେଖନ୍ତୁ କେତେ ଜୋରସେ ବାଡ଼ଉଛନ୍ତି। ଆରେ ଯାଉଛି ବାବା, ପେସେନ୍ସ ନାହିଁ। ପାଗ ବି ଦେଖନ୍ତୁ କାଉଁଳିଆ ପୁରା। ଆଜି ଆମର ହାଟ ବାରି ତ କିଏ ଯାଇଥିଲେ ହାଟକୁ, ଦେଖନ୍ତୁ ଚୋରଙ୍କ ଭଳିଆ କେତେ ଅନେଇଛନ୍ତି। ମୋ ଗେଟ୍ ଖୋଲିବେ ନାହିଁ ତ ଥାଉ ଆଜି ସେଇଠି। ପେସେନ୍ସ ଜମା ନାହିଁ, ବାଡ଼ଉଛନ୍ତି ଯେ ବାଡ଼ଉଛନ୍ତି, କିଛି ମିଳିଲାନି। ପିସ୍ ନାନୀ ବିଷୟରେ କଥା କହୁଥିଲେ।
ଆଜି ହାଟ ଲାଗିନି ଜମା, ମାନେ ଗୋଟେ ବି ଦୋକାନ ନାହିଁ। ସେ ଦି ତିନିଟା ଯାହା ଦୋକାନ ଅଛି, ଟୋଟାଲି କିଛି ନାହିଁ।
ତେବେ କ'ଣ କରିବା ଆଜି? ଆମେ କିଛି ଖାଇବାନି?
କ'ଣ ଖାଲି ସେ ପୋଟଳ ଆଉ ଟମାଟୋ ଆଣିଛ କି ଆଉ କାଙ୍କଡ଼ କିଛି ଆଣିନି ସତରେ। ଆଉ ସାବୁନ ନେଲି, ଆଣିଲି, ଆଉ ମକା ଆଣିଛି।
ମକା ଦେଖନ୍ତୁ। ଓ, ମତେ ସିଝା ମକା ବହୁତ ଭଲ ଲାଗେ।
ସିଝେଇ ଖାଇବ, ମୁଁ ତ ସେଇଆ ଖାଇବିନି।
ପୋଡ଼ା ମକା ଅପେକ୍ଷା।
ତମେ ତମର ସିଝେଇକି ଖାଇବ।
ପୁଦିନା ଚଟଣି, ଲେମ୍ବୁ, ବିଟ ଲୁଣ।
ଆମେ ପୋଡ଼ା ଖାଇବୁ। ପଳେଇଲେ କି ଆଜି ଏବେ ନିଆଁ କରିବି।
ହଁ, ଯାଇନାହାନ୍ତି, ଯାଇଛନ୍ତି ବିଲକୁ ମାଆଙ୍କ ପାଖକୁ।
ଆଉ କ'ଣ କରୁଛ? ଚାଲିଛି।
ହଁ।
ଟମାଟୋ ଗୁଡ଼ା ମାନେ ଇଏ ହେଇଯିବ, ଫାଟିଯିବ।
ଟମାଟୋ କିଲୋ ଶସ୍ତା ଅଛି କାଳେ?
40 ଟଙ୍କା କେଜି। 40 ଟଙ୍କା ଶସ୍ତା ଲାଗୁଛି?
ନା, ମାନେ ଆଗ
10 ଟଙ୍କା କେଜି, 5 ଟଙ୍କାର ଭାଗ ଭାଗ ମିଳୁଥିଲା ଦିନ ଥିଲା।
ହଁ।
ଆଉ କଣ 40 ଟଙ୍କାର ଦୋକାନ କରିବ, 40 ଟଙ୍କାର ଟମାଟୋ କିଣିକି ନିଅ।
ନା, ଆଗ ଅପେକ୍ଷା ନା ଟିକେ ରେଟ୍ କମିଛି ନା।
ହୁଁ, ଟିକେ ଇଏ କରିଦିଅ।
ହୁଁ?
ଇଏ କରିଦିଅ।
କ'ଣ କରିଦେବେ?
ଓ, ଫାଟିଯିବ ଟମାଟୋ ଗୁଡ଼ା।
ଫାଟିଥିବ ତ କ'ଣ କରିଦେବେ?
ବାହାରିଯିବ, ବାହାରିଯିବ।
ମୋର ଲୁଣ ଆଣିବ, ଲୁଣ ସରିଯାଇଛି।
ହଁ, ଆଣିବି, ସେ କଥା ପରେ ତ ତମେ ରଖ।
ହଉ।
ଯିବି ଆସିବାର।
କି ଦରକାର ଥିଲା ଯିବାର ଭିଜି ଭିଜି? ବହୁତ ହେଇଛି ନା ଜ୍ୱର ଆସିଲେ।
ଗାମୁଛା ଫାମୁଛା ଅଛି ନା ଏବେ ଭିତରେ କିଛି କଥା।
ତାଙ୍କର ପାଖରେ ଥିବ। ଦେଖନ୍ତୁ, ଏ ଭିଜି ବି ଯାଇଛନ୍ତି। ସେ କାହାକୁ କ'ଣଟା ଦେବାକୁ ଯାଇଥିବେ ସେଥିପାଇଁ।
ଗରମା ଗରମ ସିଙ୍ଗଡ଼ା, ବରା, ଘୁଗୁନି।
ସିଙ୍ଗଡ଼ା, ବରା, ଘୁଗୁନି, ନାନୀ ଗୁଡ଼ାକ ଖାଇବା ମିଶିକି।
ପାନି।
ଆସିଗଲା ଆମର ସିଙ୍ଗଡ଼ା, ବରା, ଘୁଗୁନି। ବରଷା ପାଗକୁ ଆଉ ମକା ଆମର ରହିଗଲା, କେଡ଼େ ଦୁଃଖର କଥା ନା?
ବାପା ଭିଜି ଭିଜି ଆଇଲେ। ଏବେ ଖାଇବେ ନା ଟିକେ?
ତ ଇଏ ଦେଖନ୍ତୁ, ଦୋକାନ ଫୋକାନ ଖୋଲିକି ବସିଛନ୍ତି ନା। ମୁଁ ଏବେ ଖାଇବି।
ଟିକେ ସାରିଦେ ଟିକେ ପେସା।
ହଉ, ପେଶୁନ।
ତାଳ।
ଯେ ତ ମୁଁ ସାହାଯ୍ୟ କରିଦେଉଛି ତ।
ତାଳ ଇଟିଲି।
ମୁଁ ଜାଣିନି ମା କ'ଣ କରିବ ତମେ କାଲି। ମୁଁ ସାହାଯ୍ୟ କରିଦେଉଛି, ଦିଅ।
ସଇଲା ନା? ମା ବର୍ତ୍ତମାନ ଗାଧେଇ ପାଧେଇକି ଆସିଲେ।
ମୋର କଥା ନାଇଁ ମାନିବ ନାଇଁ?
ହଁ।
ନାଇଁ ପିନ୍ଧିବ।
କ'ଣ ପିନ୍ଧିଛନ୍ତି? ନା କ'ଣ ପିନ୍ଧିନି? ମୁଁ ତ ପାଉଡର ଫାଉଡର ଲଗେଇଛି ଆଜି।
ଏଗା।
କୋଉ ଗାଁ? ଓ, ମୁଁ ବାଉଳା ମାନେ ଭୁଲି ଯାଇଛି।
ବର୍ତ୍ତମାନ ଦେଇକି ଯାଇଛି କି?
ହଁ, ଏଇଠି ଦେଇକି ଯାଇଛନ୍ତି। ଆଉ ଗୋଟା କହିଛନ୍ତି 15 ଟଙ୍କା ଦେବା ପାଇଁ।
ତୁମେ ଏକଲା ଥିଲ?
ହଁ, ମୁଁ ତ ଜମା ଖୋଲୁ ନଥିଲି। ମୋର ତମେ କିଏ? ସେଠି କହିଲେ ତମେ କବାଟ ଖୋଲ। ମୁଁ କହିଲି ତମେ କିଏ ଆଗେ କୁହ। ସେଠୁ ସେ କହିଲେ ଆଉ ତମେ କବାଟ ଖୋଲ, ମୁଁ ଭଲ ଲୋକ। ମୁଁ କହିଲି, ମନେ ମନେ କହିଲି, ମୁଁ କହିଲି ସମସ୍ତେ ତ ସେୟା ହିଁ କୁହନ୍ତି ମୁଁ ଭଲ ବୋଲି, କିଏ କୁହେ କି ମୁଁ ଖରାପ ବୋଲି? ତାପରେ ଇଏ ସେ ଯୋଉ ଆସିନଥିଲେ ବ୍ରତ ଦେବା ପାଇଁ, ମୁଁ ତ ଜମା ଖୋଲିଲେ ନା। ମୁଁ କହିଲି ଘରେ କେହି ନାହାନ୍ତି। ଆଉ ସେ କହିଲେ କେହି ନଥାନ୍ତୁ, ତମେ ଖୋଲ। ସେଠୁ ମୁଁ ସେଠୁ ଖୋଲିଲି ତ ମୁଁ କହିଲି ନା, ଆଗେ ତମେ କୁହ କ'ଣ ପାଇଁ ଆଇଛ? ସେ କହିଲେ ବ୍ରତ ଦେବା ପାଇଁ ଆଇଛି।
ସମସ୍ତଙ୍କ ପାଇଁ ବରା ଆସିଛି, ମୋ ପାଇଁ ଗୋଟେ ସିଙ୍ଗଡ଼ା ଆସିଛି।
ନାଇଁ।
ହେଲା, କୁନୁର ଆଜି ମୁଢ଼ି ଫିଷ୍ଟି ହେଇଗଲା ନା କୁନୁ? ରାଗ ରାଗ ଘୁଗୁନି।
ଖାଇ ହବନି, ପାଟି ଫାଟି ସବୁ ପୋଡ଼ିବ।
ମୁଁ ଜାଣିନି, ବାପା ପଳେଇଲେ ବୋଲି ନା ମକା କଥା କହିଥାନ୍ତି। ମକା ଆଣିଛି।
ବିନା ମୁଢ଼ି ନାଇଁ ବାବା, ବର୍ଷାରେ କେଡ଼େ ବାହାରେ ଭିଜି ଭିଜି ମକାଟା ପଡ଼ିବ।
ଆଜି ବି ସେଇଭଳିଆ ତ ଦେଖାଯାଉଛି, ଭଗବାନ ଜାଣେ।
ଆସି ବାସି ନାଇଁ ପଳେଇ ଆସିବ।
ମାଲ ମା, ଏଗୋଟା ଘୁଗୁନି। ଇଏ କୁନୁ, ଖାଉନା, ମୋ କଥା ମାନେ ଖାଉନା, ଖାଲି ବରା ଖାଇଦିଅ।
ଏଟା ନାଇଁ ଜଳଦି, ଏଟା ନାଇଁ।
ମାକୁ ଦେଖ, କ୍ୟାଲେଣ୍ଡର ଦେଖୁଛି କୋଉଠି ଉଠିକି। କେ ଜାଣି ଗଡି ଦେଖୁଛ ନା କ୍ୟାଲେଣ୍ଡର ଦେଖୁଛ? ଏ କଣ ଦେଖ, ତମର ଶାଶୁ ଏତେ ବଡ କାଣି। କି କହିବ କୁହ? ଓ, ଏଟା ପାଟିବିଟା ଦେଖ।
ଏତେ ମସଲା ସତରେ।
5 ଟଙ୍କା।
ଆସିଗଲେ ବର୍ତ୍ତମାନ ସଉଦା ନେଇକି। ଏତେ ବର୍ଷାରେ ଯାଇଥିଲେ ସଉଦା ଆଣିବା ପାଇଁ।
ତ ବର୍ତ୍ତମାନ ହେଇଛି ସନ୍ଧ୍ୟା 7ଟା, ଆଉ ଶାଶୁ ବୋହୂ ତାଙ୍କ କାମରେ ଲାଗିଗଲେ। ତାଳ ଛଡ଼ଉଛନ୍ତି, ତାଳ ଛଡ଼ଉଛନ୍ତି କାଲିକା ପାଇଁ, ଆଜିକା ପାଇଁ ନୁହଁ। କାଲି ଖାଇବେ ସକାଳେ ବାସି ତାଳ। ଗୋଟେ ତାଳ ତମ ସିଆଡ଼ିକା ଛଡ଼ାଉ, ଆଉ ଆମ ଆଉ ଗୋଟେ ତାଳ ଇଆଡ଼ିକା ଛଡ଼ା ହବ।
ତମେ ଯେତିକି ପକେଇବ ମୁଁ ସେତିକି ଗୋଳେଇବି।
ଇସ୍, କି କଥା! ଶାଶୁ ବୋହୂ ପୁରା କାର୍ଯ୍ୟରେ ବ୍ୟସ୍ତ।
ତାଳ ଯୋଉ ପୋଡ଼ ପିଠା ନାନୀ ଖାଲି କରିଥିଲେ।
ତ ତମେ କହୁନ ପୋଡ଼ ପିଠା? ହଁ, ମୋତେ ପୋଡ଼ ପିଠା ଭଲ ଲାଗିଲା ନା, ରଜରେ କରିଥିଲେ। ମୁଁ ଖାଇବିନି ସେମିତି ପିଠା।
ତମେ କୋଉ ଖାଇଛ କି?
ଭଲ ଲାଗିଲାନି ବେଳେ ମୁଁ ଖାଇଲିନି। ଏ ଦେଖନ୍ତୁ, ଆଜି ଆକ୍ଚୁଆଲି ଆମର ସମସ୍ତେ ଥକି ଯାଇଛନ୍ତି କାମରେ, ଆଉ 4ଟା ବେଳେ ବି, 4ଟା ବେଳକୁ ସନ୍ଧ୍ୟାବେଳେ ବି ଖାଇ ଦେଇଛନ୍ତି ବରା ଫରା। ତ ତେଣୁକରି ଆମର ଆଜି ହେବ ପଖାଳ। ଟମାଟୋ ପଡ଼ିଛନ୍ତି, ପୋଟଳ ପଡ଼ିଛନ୍ତି, ଆଉ ଏଥିରେ ବି ପୋଟଳ ଆଉ ଟମାଟୋ ପୋଡ଼ା ଚାଲିଛି ନା। ଆଜି ପୋଡ଼ା ପୋଡ଼ି ହେବ ଆଉ ପଖାଳ ରାତିରେ। ବର୍ଷା ପାଗରେ ପଖାଳ ସହିତ ପୋଡ଼ା।
ଗରମ ପାଣି।
ଗରମ ପାଣି, ଗରମ ପାଣି କରାହେବ, ପଖାଳରେ ଢଳା ହେବ ଆଉ ପୋଡ଼ାପୋଡ଼ି।
ମୁଁ ପଖାଳ ଜମା ଖାଇ ନଥାନ୍ତି, ଯେହେତୁ କାଲି ଗୁରୁବାର। ଖାଇପାରିବେନି ପଖାଳ ଦେଇତ।
ନା, ପଖାଳ ଖାଇଦିଅ, ଭଲ ହବ। ଆପଣମାନେ ବି ଦିନେ ଦିନେ ଖାଇଦେବେ ପଖାଳ ଆମ ଭଳିଆ। ତ ଚାଲ, ଆଜି ଆମେ ପଖାଳ ଖାଇବା। କୁନୁଙ୍କର ପୁଣି ଆସିଗଲା ଏ ଷ୍ଟାଣ୍ଡଟା, ମନେ ହଉ I am back ନା। କୁନୁ ଦେଖନ୍ତୁ, ଏଇ ଷ୍ଟାଣ୍ଡଟା ରଖିଦେଲେ। ଏ ଷ୍ଟାଣ୍ଡରେ ତାଙ୍କୁ ଖଳ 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 ଢଳ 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 ଫଳ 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 ସାଉଣ୍ଡ ହେଲା। ପୁଣି ୟାକୁ ନେଇକି ଆସିଛନ୍ତି, ଏଠି ରଖିବେ ପୁଣି। ୟାଙ୍କର ମନ ସ୍ଥିର ନାହିଁ। ରୋଷେଇ ଘରକୁ ଥରେ ଉଠଉଛନ୍ତି, ପକଉଛନ୍ତି, ଉଠଉଛନ୍ତି, ପକଉଛନ୍ତି ନା।
ସତରେ ତ।
ତ ଆଜି ହେବ ଆମର ପୋଡ଼ାପୋଡ଼ି ଆଉ ଷ୍ଟାଣ୍ଡରେ ବାସନ ରଖାହବ। ଏଥିରେ କୁନୁ କହୁଛନ୍ତି ବହୁତ ସାଉଣ୍ଡ ହେଉଛି,